ଅହମ୍ମଦାବାଦରେ ମ୍ୟାଚ୍ ଜିତିଲେ, ବେଙ୍ଗାଲୁରୁରେ ବିଜୟ ଉତ୍ସବ ପାଳନ ହେଲା। ଗୁଜରାଟରେ ଆରସିବି ଆଇପିଏଲ୍ ଫାଇନାଲ ଜିତିଲା, ତେଣେ କର୍ଣ୍ଣାଟକରେ ବାଣ ଫୁଟିଲା। ଖୁସିରେ ଅଦିନିଆ ଦୀପାବଳୀ ପାଳନ ହେଲା। ଅହମ୍ମଦାବାଦରୁ ବେଙ୍ଗାଲୁରୁ ପ୍ରାୟ 1500 କିଲୋମିଟର ହୋଇଥିବା ବେଳେ ବିଜୟ ପରର ଖୁସି ହଜାର ହଜାର କିଲୋମିଟରକୁ ବି ପାର କରିଯାଇଥିଲା। ଆଉ ବେଙ୍ଗାଲୁରୁର ଘରେ ଘରେ, ଛକ ବଜାରରେ ବାଣ ଫୁଟୁଥିଲା। ରାତି 11:30 ପରେ ହିଁ ଆରମ୍ଭ ହୋଇଯାଇଥିଲା ଏହି ସେଲିବ୍ରେସନ। ଆତସବାଜିରେ ରଙ୍ଗୀନ ହୋଇଥିଲା ଆକାଶ। ଟିମ୍ ଆରସିବି ପାଇଁ ବେଙ୍ଗାଲୁରୁ ଆକାଶରେ ଆସିଥିଲା ଅଦିନିଆ ଦୀପାବଳୀ। ପୁରା ବେଙ୍ଗାଲୁରୁ ଆରସିବିର ବିଜୟରେ ଖୁସି ମନାଇଥିଲେ, କାରଣ ଏ ବିଜୟ ଏମିତି ସେମିତି ବିଜୟ ନଥିଲା। ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ପରେ ବିଜୟର ସ୍ୱାଦ ଚାଖିଛି ବେଙ୍ଗାଲୁରୁ। ତେଣୁ ବିଜୟକୁ ମନ ଭରି ମନେ ପକାଇବା ପାଇଁ ଖେଳାଳି ନା କ୍ରିଉ ସଦସ୍ୟ ନା ପ୍ରଶଂସକ ନା ବେଙ୍ଗାଲୁରୁବାସୀ କେହି ବି ଖୁସିର ମୁହୂର୍ତ୍ତକୁ ପାଳିବାକୁ ହାତଛଡ଼ା କରିନାହାନ୍ତି। ସମସ୍ତେ କରିଛନ୍ତି ସେଲିବ୍ରେସନ। ତେବେ ଟାଇଟଲ ଟ୍ରଫି ବିଜୟ ସହ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆଇପିଏଲ୍ ଟ୍ରଫି ହାତେଇ ସାରିଛି RCB.
Very, very, very happy for this moment because it's been 18 years, 18 years. So we are very happy, and you can see the crowd celebration over there. And yeah, of course, for our Virat Kohli, he has waited for 18 years, and it's great. It's pleasure to celebrate like this. And yeah, of course, we are loyal fans. We are loyal fans to the Bangalore. Of course, you can see this crowd here because I'm getting emotional, but still, yeah, we are happy. We are happy to be a part of this celebration and everything. Yeah, finally we have achieved.
How do we remember this special moment?
How do I remember this special? Yeah, I've taken like my mobile phone. Yeah, mobile storage is full now, full of video. I've taken all the video and it's like how to express this moment, right? Yeah. Next level, you can see.
Royal Challengers Bengaluru IPL 2025 champion ହୋଇଛି। ପ୍ରଥମେ ଟସ୍ ଜିତି ବେଙ୍ଗାଲୁରୁକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ପଞ୍ଜାବ। ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ 191 ଟାର୍ଗେଟ ଦେଇଥିଲା। ଏହି ବିଜୟ ଲକ୍ଷ୍ୟ ହାସଲ କରିବାରେ ଫେଲ୍ ମାରିଛି ପଞ୍ଜାବ ଦଳ। ଶେଷରେ ବାଜି ମାରିଛି ବେଙ୍ଗାଲୁରୁ, ଆଉ ପୂରଣ ହୋଇଛି ବିରାଟ କୋହଲିଙ୍କ ସ୍ୱପ୍ନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।